ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ।
ନବୀନଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ, ଚିକିତ୍ସା ପାଇଁ ଗଲେ ମୁମ୍ବାଇ। ନବୀନ ନିବାସରୁ ବାହାରି ବିମାନବନ୍ଦର ପର୍ଯ୍ୟନ୍ତ ଗଲେ। ହେଲେ ଏ ଆୟୋଜନ କ'ଣ ପାଇଁ? ଜଣେ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, ଜଟିଳ ରୋଗରେ ସେ ପୀଡ଼ିତ ଅଛନ୍ତି, ବୟସାଧିକ କାରଣରୁ ଯିବା ଆସିବାରେ ତାଙ୍କୁ କଷ୍ଟ ଅନୁଭବ ହେଉଛି, 22 ତାରିଖରେ ତାଙ୍କର ଚିକିତ୍ସା କରାଯିବ। ହେଲେ ବିଜେଡ଼ି ଏ ଆୟୋଜନ କରିବାର ଅର୍ଥ କ'ଣ? କିଏ ଆୟୋଜନ କରିଥିଲା ଏସବୁ? ଏସବୁ କରି ଦଳ କି ବାର୍ତ୍ତା ଦେବା ପାଇଁ ଚାହିଁଛି? ଦଳର ନିଷ୍ପତ୍ତି ଏହା ନା କୌଣସି ଜଣିଏ ବ୍ୟକ୍ତିଙ୍କ ନିଜର ଉଦ୍ଦେଶ୍ୟ ସାଧିତ ପାଇଁ ଏଭଳି କରିଛନ୍ତି? ନବୀନ ନିବାସରୁ ବିମାନବନ୍ଦର ପର୍ଯ୍ୟନ୍ତ ଶହ ଶହ, ହଜାର ହଜାର ସଂଖ୍ୟାରେ ବିଜେଡ଼ି ନେତା ଓ କର୍ମୀ। ନାରାବାଜି ପଡ଼ୁଛି, ହୁଳୁହୁଳି ଦିଆଯାଉଛି। ପୁରୁଷ ମହିଳା ରାସ୍ତାର ଉଭୟ ପାର୍ଶ୍ୱରେ ରହି ନବୀନଙ୍କୁ ଶୁଭକାମନା ଜଣାଉଛନ୍ତି। ଭୁବନେଶ୍ୱର ବିଜେଡ଼ି ନେତା ସହ ସାରା ରାଜ୍ୟର ନେତା ବିଧାୟକମାନେ ନିଜ ନିଜ ଅଞ୍ଚଳରୁ ଲୋକଙ୍କୁ ଆଣି ଗହଳି କରିଛନ୍ତି। ପ୍ରକୃତରେ କହିବାକୁ ଗଲେ ଆଜି ଯାହା କିଛି ନବୀନଙ୍କ ସହ ହୋଇଛି, ତାର କ'ଣ ଆବଶ୍ୟକତା ଥିଲା?
ଜୀବନ ଦବୁ, ଜୀବନ ଦବୁ, ଜୀବନ ଦବୁ। ନବୀନ ପଟ୍ଟନାୟକ, ତମେ ଆମର ସବୁ, ଆମେ ତମ ପାଇଁ ଜୀବନ ଦବୁ, ଜୀବନ ଦବୁ, ଜୀବନ ଦବୁ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ବାବୁ ଅମର ରହେ।
ବିଜେଡ଼ିର ଶୀର୍ଷ ନେତା ହସ୍ପିଟାଲକୁ ଯାଉଛନ୍ତି, ତାଙ୍କର ମାନସିକ ସ୍ଥିତି କ'ଣ ଥିବ ଏକଥା କେହି କ'ଣ ଜାଣିପାରିଲେ ନାହିଁ ବିଜୁ ଜନତା ଦଳର ନେତା? ହେଲେ ଏତେ ଲୋକଙ୍କ ଗହଳି କରିବାର ଅର୍ଥ କ'ଣ? ଏଠି ତ କୌଣସି ରାଜନୀତିକ ବାଜି ଜିତା ହୋଇନାହିଁ ନା, ବିରୋଧୀଙ୍କୁ ପରାସ୍ତ କରାଯାଇ ନାହିଁ ନା, ତାହେଲେ ଏସବୁ କରିବାର ଆବଶ୍ୟକତା କ'ଣ ପାଇଁ? ଆଉ ଖୋଦ୍ ନବୀନ ପଟ୍ଟନାୟକ ଏହାକୁ ପ୍ରଶ୍ରୟ ଦେଲେ କାହିଁକି? ନବୀନ କ'ଣ ଚାହୁଁଥିଲେ ଯେ ମୁଁ ହସ୍ପିଟାଲକୁ ଚିକିତ୍ସା ପାଇଁ ଯିବାବେଳେ ଏମିତି ଆୟୋଜନ ହେଉ, ହୁଳହୁଳି ପଡ଼ୁ, ଶଙ୍ଖନାଦରେ ଗର୍ଜନ ହେଉ, ଶହ ଶହ ସଂଖ୍ୟାରେ ବିଜେଡ଼ି ନେତା କର୍ମକର୍ତ୍ତା ମୋତେ ସ୍ୱାଗତ କରନ୍ତୁ? ତାହେଲେ ଏହା ତାଙ୍କ ନିଜସ୍ୱ ବ୍ୟାପାର କହିପାରିବା। ଡାକ୍ତରଖାନା ଯିବାବେଳେ କିଏ ଏମିତି ଆୟୋଜନ କରେ ଯେ ନାରାବାଜି, ହୁଳହୁଳି, ଶଙ୍ଖନାଦ ପକାଇଛି? ହେଲେ ନବୀନ ଯେତେବେଳେ ଡାକ୍ତରଖାନା ଯାଉଛନ୍ତି, ଏଭଳି ଆୟୋଜନ କରାଯାଉଛି। ଏଥିପାଇଁ ନବୀନ ଲୋକହସା ହେଲେ ନାହିଁ କି? ଏହାକୁ ଆପଣ କ'ଣ କହିବେ ତାହା ଚିନ୍ତା କରନ୍ତୁ। ଆମେ ତ ଏତିକି କହିବୁ, ନବୀନ ସୁସ୍ଥ ହୋଇ ଶୀଘ୍ର ଫେରି ଆସନ୍ତୁ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।